ଭଞ୍ଜ ସଙ୍ଗୀତ ଶୁଣୁ।
ହଉ, ଆସୁ ପଦେ।
ଏ ବୟ, ଏ ହେ ହେ ହେ।
ହଉ ପଦେ।
ଆଜ ଦେଖିଲି ରେ।
ଏ କଣ ରେ?
ଏଣିକି ନବୀନ ବୟସୀ ବାଳାଜ ଦେଖିଲି ରେ ନବୀନ
ହଁ ହଁ ହଁ।
ବୟସୀ ଆଜ ଦେଖିଲି ରେ ନବୀନ ବୟସୀ ଆଜ ଦେଖିଲି ରେ, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି, କରିଥାନ୍ତି ଦେଖିଲି ରେ ନବୀନ ବୟସୀ ବାଳା ଦେଖିଲି ବୟସୀ ବାଳା ଦେଖିଲି ରେ। କି ମାଡ଼!
ପ୍ରକୃତରେ ଗୋଟେ ରୋଷଣୀ କରିଦବ ଇଏ।
ପ୍ରକୃତ ପିଲାଟା ମାନିବାକୁ ପଡିବ।
ରହ ରହ, ମନ ଭିତରେ ଚିନ୍ତା ରଖି ବସି ଯାଉଛନ୍ତି ଦେବର୍ଷି ନାରଦ।
ହଁ ହଁ।
ଶିଳନିଧି ରାଜା ଦେବର୍ଷି ନାରଦଙ୍କୁ ଦେଖିବା କ୍ଷଣି ଆଦର ଅଭ୍ୟର୍ଥନା କରି ଆସନ ପାରିଦେଇ ବସିବାର ସୁଯୋଗ ଦେଇଛନ୍ତି।
ରାଜା।
ହେ ପତିତ ପାବନ ବାନା ଉଡେଇଥିବା ପତିତ ଉଦ୍ଧାରକାରୀ ଭଗବାନ ନାରାୟଣ।
ନାରାୟଣ।
ଦେବର୍ଷି ଆଜି ଡାକୁଛି, କୋଉଦିନ କିଛି ମାଗେ ନା।
ମାଗି ନେଇ ପ୍ରଭୁ।
ଆଜି ଦିନକ ପାଇଁ ମାଗିବ, ଥରକ ପାଇଁ ମାଗିବ, ଗୋଟିଏ ଥର ମାଗିବ ପ୍ରଭୁ, ଆଜି ମତେ ଟିକେ ଦର୍ଶନ ମିଳୁ ହେ।
ହଁ ହଁ।
ହାତ ଯୋଡ଼ି ଅନୁନୟ ବିନୟ ହେଇ ଦେବର୍ଷି ନାରଦ ଯେତେବେଳେ ଡାକୁଛନ୍ତି, ହେ ବିଷ୍ଣୁ, ମତେ ଦେଖା ଦିଅ, ଦେଖା ଦିଅ, ଦେଖା ଦିଅ। ବାବା, ଇରେ ମଳୁ ଖୋଜୁଥାଏ ଯାହା,
ବୈଦ ବତେଇଲା ସେଇଆ।
ବୈଦ ବତେଇ ଦିଏ ତାହା। ଏଇ ନ୍ୟାୟରେ ଭଗବାନ ନାରାୟଣ ଅପେକ୍ଷା କରିଥିଲେ ଏଇ ମୁହୂର୍ତ୍ତକୁ। ସାଙ୍ଗେ ସାଙ୍ଗେ ଦେବର୍ଷି ନାରଦଙ୍କ ପାଖରେ ଉପସ୍ଥିତ ହେଲେ। ହାତ ଯୋଡ଼ି ଅନୁନୟ ବିନୟ ହେଲେ, ହେ ଦେବର୍ଷି। ଦେବର୍ଷି ନାରଦ ଡାକିଲେ, ପ୍ରଭୁ, ଆପଣ ଦୟା କରନ୍ତୁ, ମତେ ଦେଖା ଦେଇଛନ୍ତି, ମୁଁ ଗୋଟେ କଥା ମାଗିବି ପ୍ରଭୁ, ମତେ ଏ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ସେ ଜିନିଷଟା ଦେବେ।
ଦବ, ପୁଣି ନେଇଯିବେ ଆପଣ।
ହସିଲେ ପ୍ରଭୁ।
ନେଇଯିବେ।
ଏ ଦେବର୍ଷି, ତମେ ତ କୋଉଦିନ କିଛି ମାଗେ ନା, ପ୍ରତ୍ୟେକ ଯାହା ଯେତେବେଳେ ମାଗ ପରର ହିତ ପାଇଁ ମାଗ, ଅନ୍ୟ ପାଇଁ ମାଗ।
ହଁ ହଁ।
ନା।
ଆଜି ଯେତେବେଳେ ମାଗୁଛ କଣ ଗୋଟେ କଥା, ଆରେ କୁହ, ଦେଖ, ମାଗିକି ଦେଖ।
ସବୁଦିନ ତ ମୁଁ ସମସ୍ତଙ୍କ ପାଇଁ ମାଗେ, ଏ ଗୋଟିଏ ଦିନ ପାଇଁ ସକାଳୁ ସଞ୍ଜ ଯାଏ ମୁଁ ନିଜ ପାଇଁ ମାଗୁଛି ପ୍ରଭୁ, ମତେ ହରି ରୂପ ପ୍ରଦାନ କରନ୍ତୁ।
ତଥାସ୍ତୁ।
ତଥାସ୍ତୁ, ତଥାସ୍ତୁ।
ତଥାସ୍ତୁ କହିଦେଲେ ଭଗବାନ ବିଷ୍ଣୁ। ଦେବର୍ଷି, ତମେ ହରି ରୂପ ପାଇବ।
ଯା।
ପ୍ରଭୁ।
ହରି ରୂପ ପାଇବ।
ହଁ।
କାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତମେ ହରି ରୂପ ଧରିବ।
ବାବା।
ମା ମାନେ ଚିନ୍ତା କର, ପଛରେ ମୁରୁକି ହସା ମାରିଲେ ଆପଣ ମାନଙ୍କର ନାରାୟଣ।
ପଛରେ ପୁରୀ
ହେଲେ ଦେବର୍ଷି, ହରି ରୂପ ପାଇବା ପାଇଁ ତଥାସ୍ତୁ କରିଦେଲି ସତ୍ୟ, କିନ୍ତୁ ମନେ ରଖ, ହରି ବୋଇଲେ ନାରାୟଣ ରୂପ ତମେ ପାଇବ କିଏ? ହରିରିନ୍ଦ୍ର ହରିର ଭାନୁ ହରିର ସୋମ ହରିର ଯମ ହରିର ଭେକ ହରିର ସର୍ପ ହରିର କପିତି ସ୍ମୃତ। ହରିର ଭାନୁ, ହରିର ସୋମ, ହରିର ଯମ।
ଯମ।
ହରି ଶବ୍ଦର ଅର୍ଥ।
ଅର୍ଥ।
ନାରାୟଣ କହିଲେ, ଦେବର୍ଷି, ଶୁଣ, ହରି ଶବ୍ଦର ଅର୍ଥ ଭାନୁ ସୂର୍ଯ୍ୟ, ହରି ଅର୍ଥ ସୋମ, ହରି ଅର୍ଥ ଯମ, ହରି ଅର୍ଥ ସର୍ପ, ହରି ଅର୍ଥ ସିଂହ, ହରି ଅର୍ଥ କପି, ହରି ଅର୍ଥ ସ୍ୱର୍ଣ୍ଣ ବର୍ଣ୍ଣ ସୁନା ରଙ୍ଗ।
ଦେବର୍ଷି। ସୂର୍ଯ୍ୟ।
କୋଉ ରୂପ ନବ?
କୋଉ ରୂପଟା ଦେଲି ସେ କଥା ମନେ ରଖ। ଅନ୍ତରାଳରେ କହୁଛନ୍ତି ଦୃଷ୍ଟି ଅଗୋଚରରେ, ତୁମେ କାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କପି ବୋଇଲେ ମାଙ୍କଡ ରୂପ ପାଇବ।
ଇଏ ପରିଷ୍କାର ପାଲା।
ନାହିଁ, ଏଇ ତ କଥା ଥିଲା ମା ମାନେ।
କଥା ତ ଏଇ ଯାକେ ନେଇଥିଲେ ଆଉ।
ସ୍ୱୟଂବର ସଭା ଆୟୋଜନ କରାଯାଇଛି। ନାହିଁ, ଭଗବାନ ବିଷ୍ଣୁ କଥା ଦେଇଛନ୍ତି ତମେ ହରି ରୂପ ପାଇବ। ଶିବ ଅନୁଚର ଗୁଡିକ ବୁଲୁଛନ୍ତି ନାରଦଙ୍କ ପଛେ ପଛେ, ନାରଦ କଣ କଣ କରୁଛନ୍ତି।
ହଁ, ଶିବ ପଠେଇଛନ୍ତି।
ରାଜା ମାନେ ସବୁ ସିଂହାସନ ଆରୋହଣ କରି ଆସ୍ଥାନ ଉପରେ ବସି ପଡିଛନ୍ତି। ନାଇଁ, ତାରି ଗୋଟେ ଭଲ ଜାଗା ଦେଖି ପ୍ରଥମ ସ୍ଥାନରେ ଦେବର୍ଷି ନାରଦ ବସି ପଡିଲେ। କହିଲେ ମୁଁ ତ ହରି ରୂପ ପାଇଛି, ହରି ରୂପକୁ ତ ଆଜି ବର୍ଣ୍ଣମାଳା ଦବ ବିଶ୍ୱମୋହିନୀ, ତେଣୁ ଏ ଝିଅକୁ ମୁଁ ଅଙ୍କ ସାଇନି କରି ରଖିବି। ତେଣୁ ଚିନ୍ତା କରି ପ୍ରଥମ ସ୍ଥାନରେ ବସି ପଡିଲେ। କହିଲେ ଏଇଠୁ ବର୍ଣ୍ଣମାଳା ଧରିକିରି ଗଲା ବେଳକୁ ମୋରି ବେକରେ ଆଗ ଲମ୍ବେଇ ଦବ, ସିଆଡୁ କାହିଁ ଯିବ ଯେ ରାଜକୁମାର ମାନେ ଆଉ ପାଇବେ।
ଏତେ ବାଟ କାହିଁକି ଯିବ?
ତେଣୁ ବସିଲେ ପ୍ରଥମ ସ୍ଥାନରେ। ଶିବ ଅନୁଚର ଦିଟା ଦେଖିବାକୁ ଆସିଥିଲେ, ସେ ଛଦ୍ମବେଶୀ ବ୍ରାହ୍ମଣ ହେଇ ଦେବର୍ଷି ନାରଦଙ୍କର ଦୁଇ ପାର୍ଶ୍ୱରେ ବସିଲେ। ଏ ବାବୁରେ, ଦୁଇ ପାର୍ଶ୍ୱରେ ବସିଛନ୍ତି, ସାଜସଜା କରାଯାଇଛି ବିଶ୍ୱମୋହିନୀ। ଏ ପୁଅ, ସାଜସଜା କରି ସଖୀ ସହଚରୀ ମାନେ ହାତରେ ଗୋଟେ ବିରାଟ ବର୍ଣ୍ଣମାଳା ଧରେଇ ଦେଇ ଗୋଟି ଗୋଟି କରି ରାଜକୁମାର ମାନଙ୍କର, ରାଜା ମାନଙ୍କର ପରିଚୟ ପ୍ରଦାନ କରି କାହା ମସ୍ତକରେ କାହା ଗଳାରେ ବର୍ଣ୍ଣମାଳା ଦବୁ ସେ କଥା ବିଚାର କରିବା ପାଇଁ ସଖୀ ସହଚରୀ ମାନେ ବତେଇ ଦଉଛନ୍ତି। ଏ ପୁଅ, ଖାଲି ସେମିତି ନୁହେଁ, କେତେ ସୁନ୍ଦର ପଦ ଦେଖ।
ହଉ ପଦେ।
ବିଳାସୀ ବିଳାସୀ ଭଞ୍ଜଙ୍କର ପଦ।
ଭଞ୍ଜ।
ଇରେ ଗଭାଳସୀ ହଂସୀ ମନ୍ଥନ
ମନ୍ଥର ଗତିରେ, ମନ୍ଥନ ମନ୍ଥର ଗତିରେ ଗତିରେ, ବରସନିଧି କିଶୋର ବର ଆଉ ନେଉ ଧିକି ଧିକି ରତିରେ, ଆରେ ବାଇରେ ଆରେ ବାଇରେ, ବରଣ ମାଳା ଧରିଥିଲେ, ଆରେ ବାଇରେ ଆରେ ବରଣ ମାଳା ଧରିଥିଲେ।
ପୀଡ଼ା ସଂଯୁତ
କଣ୍ଠି ସୁକଣ୍ଠି ସଂଯୁତ
ଏ ବର ଗଳାରେ
ଲମ୍ବାଇଲେ, ଆରେ ବାଳିଦେ ଆହା ବାଳିଦେ, ବରଣ ମାଳା ଧରି। ଆରେ ବାଳିଦେ ଆରେ ବାଳିଦେ ବରଣମାଳା। କି ମାଡ଼!
ଜ୍ଞାନୀ ମାନେ, ପଣ୍ଡିତ ମାନେ, ତାହେଲେ ବର୍ଣ୍ଣମାଳା ଧରି ଗୋଟିକ ପରେ ଗୋଟିଏ ରାଜକୁମାର ମାନଙ୍କୁ ଚିହ୍ନେଇ ଦଉଛୁ।
ଆଚ୍ଛା।
ଏ ପୁଅ, ରାଜକୁମାରୀ ଯିବ, ରାଜା ବତେଇ ଦଉଛନ୍ତି ସଖୀ ସଚରୀ ମାନଙ୍କୁ।
ଜାମା।
ଆଲୋ ହେ, ତୁମ
ଆସି ଶୁଣୁ।
ହଁ, କହୁନା।
ଗୋଟି ଗୋଟି କରି ରାଜକୁମାର ମାନେ ବସିଛନ୍ତି, ସମସ୍ତଙ୍କୁ ଗୋଟି ଗୋଟି କରି ସେମାନଙ୍କର ପରିଚୟ ଦବୁ। ମୋ ଝିଅ ଯାହାକୁ ଚାହିଁବ ତା ଗଳାରେ ବର୍ଣ୍ଣମାଳା ଦବ, ତାକୁ ପ୍ରତିହତ କେହି କରିପାରିବନି, ତା ଇଚ୍ଛା ବିରୁଦ୍ଧରେ କେହି ଯିବନି। ତେଣୁ ସେ କାର୍ଯ୍ୟକ୍ରମ ଆରମ୍ଭ କର।
ଆଲୋ ହେ ଜେମା, ମୋ ନାଁ କଣ ଜାଣିଛୁ ନା? ଆଲୋ ବିନୟା ବନତ ମୁଖୀ ଦକ୍ଷ ପାଶେ ରହି ବିଶ୍ୱବନ୍ଦିତା ଭାରତୀ ଚିହ୍ନାଇଲେ ନେଇ, ବିଶ୍ୱବନ୍ଦିତା ଭାରତୀ ଚିହ୍ନାଇଲେ ନେଇ, ବିଶ୍ୱବନ୍ଦିତା ଭାରତୀ ଚିହ୍ନାଇଲେ ନେଇ। ମୋ ନାଁ ହଉଛି ବନ୍ଦିତା। ଜେମା।
କଣ ବା?
ତମେ ମୋ ପଛେ ପଛେ ଆସିବ, ମୁଁ ତମର ଦକ୍ଷ ପାଶେ, ମୁଁ ତମ ଡାହାଣ ପଟେ ରହିବି, ମୁଁ ସବୁ ଚିହ୍ନେଇ ଦେବି।
ଚାଲୁନା।
ଯେ ମା, ୟାଙ୍କୁ ଚିହ୍ନିଛ?
ନା।
ୟାଙ୍କ ନାଁ ଜାଣିନା? ଇଏ ହେଲେ ଜଳାଧିପତି ବରୁଣ।
ମଲା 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 ମଲା, ଏଡେ ବଥ ହେଇଛି ତା।
ହେ ଯେ ମା, ସେ କଥା ନୁହେଁ, ଏଠିକି ଆସ।
କଣ ବା?
ୟାଙ୍କୁ ଚିହ୍ନିଛ?
ନାଇଁ, ଝାମ୍ପୁରାକୁ ଚିହ୍ନି ନେଇ।
ୟାଙ୍କ ନାଁ ହଉଛି ଯମ।
ଇଏ ଏ ମାଲୋ, କେଡେ ଜିଭ ବା!
ୟାଙ୍କୁ ଚିହ୍ନିଛ? ଏ ଯୋଉ କାଳିଆ ଯୁବକ ବଇଛନ୍ତି?
ଏଟା ନଣ୍ଡାଟା, ଚୁଟି ନାଇଁ ବା।
ଆଲୋ, ସେ କଥା କହନି, ଇଏ ହଉଛନ୍ତି ଅଗ୍ନି।
ଇଏ କେବଳ ପଛରେ କେତେ ଆଣ୍ଟି ନା।
ହେ।
କଣ ବା?
ସେ କଥା କୁହନା।
ନାଇଁ ବା।
ଏ ପଟକୁ ଆସ। ଏ ଯୋଉ ବର୍ଷା ଘର ଦିଶୁନି, ଏ ବର୍ଷା ଘରେ କିଏ ଅଛନ୍ତି ଜାଣିଛ?
କିଏ?
ଦେବରାଜ ଇନ୍ଦ୍ର।
ମଲା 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 ମଲା, ଖଳୁଆଟା।
ଏ ହେ, ମୁଁ ଆଉ ତମକୁ ଚିହ୍ନେଇ ପାରିବିନି, ତମେ ଏପଟକୁ ଆସ।
ଚାଲୁନା।
ଦେଖୁଛ, ଇଏ କିଏ ବଇଛନ୍ତି?
କିଏ ବା?
ଆଙ୍କୁ ଚିହ୍ନ?
ନାଇଁ ନା, ଇଏ କଣ କେଡେ କେଡେ ଦାନ୍ତ ଦେଖେଇଲାଣି।
ଆଙ୍କୁ ତମେ ଚିହ୍ନି ପାରୁନ? ଇଏ ହଉଛନ୍ତି ସୂର୍ଯ୍ୟ।
ଇଏ ଇଏ ଜଳି ପୋଡିକିରି ମରିଯିବି, ମୁଁ ତା ପାଖରେ ବଞ୍ଚିବି ନାଇଁ ବା।
ହୁଁ। ଆଉ?
ନାଇଁ ବା।
ହଉ ଚାଲେ, ପଳେଇବା ଚାଲେ, ଆମର ଆଉ ଦରକାର ନାହିଁ।
ଜ୍ଞାନୀ ମାନେ, ପଣ୍ଡିତ ମାନେ, ମା ମାନେ ଲକ୍ଷ୍ୟ ଦେବେ, ଗୋଟିକ ପରେ ଗୋଟିଏ ହେତି ନେଇ ଚାଲିଛନ୍ତି। ଦେବର୍ଷି ନାରଦ ଅପେକ୍ଷା କରିଛନ୍ତି। ମୋରି ପାଖରେ ପହଞ୍ଚିବା କ୍ଷଣି ବିଶ୍ୱ ମୋହିନୀ ନିଶ୍ଚିତ ଭାବରେ ମୋ ଗଳାରେ ବର୍ଣ୍ଣମାଳା ଦବ। ସମସ୍ତେ ଦେଖୁଛନ୍ତି ଦେବର୍ଷି ନାରଦ ବସିଲା ଭଳି ଜଣା ପଡୁଛନ୍ତି। ବିଶ୍ୱମୋହିନୀ ଦେଖୁଛି ଗୋଟେ ମାଙ୍କଡ ବସିଛି, ନାହିଁ କି? ଦେବର୍ଷି ଚିନ୍ତା କରୁଛନ୍ତି ମୁଁ ହରି ରୂପ ପାଇଛି।
ପାଇଛି ତ ଆଉ।
ତିନି ପ୍ରକାର ଭାବନା ସେ ମନ ଭିତରେ ଅଛି, ନାହିଁ କି ରେ?
ବେକ ମରେଇ ଦଉଛି।
ତ ଏତିକି ବେଳେ ମାଙ୍କଡ ଭଳି ଦେଖାଯାଉଥିବା ଦେବର୍ଷି ନାରଦଙ୍କୁ ଅତିକ୍ରମ କରି ବିଶ୍ୱମୋହିନୀ ପଳାଉଛି।
କଣ ହେଲା? ପଳେଇଲେ।
ସମସ୍ତଙ୍କ ସଭା ଶେଷରେ ଠିଆ ହେଇଥିବା ଶଙ୍ଖ ଚକ୍ରଧାରୀ ଗଦା ପଦ୍ମଧାରୀ ଚତୁର୍ଦ୍ଧାମୂର୍ତ୍ତି ଭଗବାନ ନାରାୟଣଙ୍କର ଗଳାରେ ବର୍ଣ୍ଣମାଲା ଦେଇଦେଲେ। ଚତୁର୍ଦ୍ଧାମୂର୍ତ୍ତି ଭଗବାନ ନାରାୟଣ ଅବତରଣ କରିଛନ୍ତି ମର୍ତ୍ତ୍ୟମଣ୍ଡଳରେ। ସଭା ଶେଷରେ ଦେଖିଦେଇଛି ଯେତେବେଳେ ବିଶ୍ୱମୋହିନୀ ନାରାୟଣଙ୍କର ଗଳାରେ ବର୍ଣ୍ଣମାଳାଟିକୁ ଲମ୍ବେଇ ଦେଇଛି।
ଦେବର୍ଷି, ପ୍ରଭୁ, ମୁଁ ଆଜିଠାରୁ ତୁମକୁ ମୋର ଇହକାଳ ପରକାଳର ଦେବତା ରୂପେ ଗ୍ରହଣ କରୁଛି। ଘେନନ୍ତୁ ମୋର ଭକ୍ତିପୂତ ପ୍ରଣାମ।
ବାବୁ, ଭଗବାନ ନାରାୟଣ ସାଙ୍ଗରେ ବିଶ୍ୱମୋହିନୀ କି ଧରି ବାବୁ ସଭାରୁ ଅନ୍ତର୍ହିତ ହେଲେ। ଏତିକି ବେଳେ ହସିଦେଲେ ବ୍ରାହ୍ମଣ ମାନେ। ଚାହିଁଦେଲେ ଦି କଡ଼କୁ ବ୍ରାହ୍ମଣ ଦି ଜଣ ଯାକ ହସୁଛନ୍ତି। ଦେବର୍ଷି ଚାହିଁଛନ୍ତି। ଏ ବ୍ରାହ୍ମଣ!
କଣ କଣ?
ତମେ ଦି ଜଣ ହସୁଛ?
ହଁ।
ତମେ ବ୍ରାହ୍ମଣ?
ହଁ।
ବ୍ରାହ୍ମଣ, ତମେ ଅନ୍ୟକୁ ଉପହାସ କରୁଛ? ଦେବର୍ଷି ନାରଦକୁ ତମେ ଉପହାସ କରୁଛ? ଡାକିଦେଲେ ଶିବଚର, ଦେଖ ଦେବର୍ଷି, ତମ ମୁହଁ ଦେଖ।
ଦେଖ। ଟିକେ ଜଳସାରେ ଦେଖ।
ବାରିଲେ ବାରିରେ ଯତି ମର୍କଟ ବଦନେ ସେହି ଧରି।
ଆହେ ସେହି ଧରି ଯେ।
ବାରିକୁଣ୍ଡରେ ଯାଇଛନ୍ତି ଦେବର୍ଷି ନାରଦ। ନିଜ ମୁହଁକୁ ଚାହିଁଦେଲେ ମାଙ୍କଡ ଭଳି ଦେଖାଯାଉଛି।
ଦେଖ ତମ ରୂପକୁ।
ଚମକି ଉଠିଲେ, ଆରେ ବ୍ରାହ୍ମଣ ଦି ଜଣ ତମେ ମୋ ସହିତ ଛଳନା କରୁଛ?
ଛଳନା?
ଏତେ ସମୟ ଧରି ମୁଁ ବସିଲିଣି, ମୋ ମୁହଁ ମାଙ୍କଡ ଭଳି ଦେଖାଯାଉଛି। ମତେ ଆଗରୁ କହିଥିଲେ କେତେବେଳୁ ଏ ଆସନ ମୁଁ ପରିତ୍ୟାଗ କରିଥାନ୍ତି। ତମ ଦି ଜଣକୁ ମୁଁ ଅଭିଶାପ ଦେଉଛି, ତମେ ରାକ୍ଷସ ଯୋନିରେ ଜନ୍ମ ନିଅ। କ୍ରୋଧାନ୍ୱିତ ହେଇଛନ୍ତି। କ୍ରୋଧ ଚତୁର୍ଗୁଣ ବଢି ଯାଇଛି ଦେବର୍ଷିଙ୍କର। ମୋ ସହିତ ଛଳନା କରିଛନ୍ତି ନାରାୟଣ।
ନାରାୟଣ।
ନାରଦକୁ ଛଳନା କରିଛନ୍ତି ନାରାୟଣ। ଦିନକ ପାଇଁ ମାତ୍ର 12 ଘଣ୍ଟା ପାଇଁ ଗୋଟାଏ ରୂପ ମୁଁ ମାଗିଥିଲି, ହରି ରୂପ। ମୋ ସହିତ ଛଳନା କରି ନିଜେ ବିଶ୍ୱ ମୋହିନୀକି ମୋଠୁ ଛଡେଇ ଦେଇଛନ୍ତି।
ହେଇଛ।
ଏଣେ କ୍ରୋଧାନଳେ ନାସୁ ଜ୍ଞାନ ତୈଳ। ଦେବର୍ଷି ନାରଦେ।
ଏ ବୁଡ଼ିବାକୁ ମନେ ରହ ରହ, ତାକୁ ଯଦି ଠିଆ ହୁଅ ନାରାୟଣ। ଠିଆ ହୁଅ ନାରାୟଣ।
ପଳଉଛ କୁଆଡେ? ହଁ।
ସେଇଠି ଠିଆ ହୁଅ, ଦଣ୍ଡେ ଅପେକ୍ଷା କର, ସେଇଠି ଠିଆ ହୁଅ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।